ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡମିଶନ ଫେଜ 2ର ଯେତେ ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ ଡେଟ୍ ଅଛି, ସେ ଡେଟ୍ ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ଖାଲି ଦେଖିବାନି, ଖାତା ଆଣିକି ପେନ୍ ଆଣିକି ତାକୁ ଲେଖିକି ମଧ୍ୟ ରଖିବା, କାହିଁକି ନା ଗୋଟେ ଗୋଟେ ଡେଟ୍ ଆମ ପାଇଁ ବହୁତ ଜରୁରୀ। କୌଣସି କାରଣରୁ ଯଦି ସେ ଡେଟ୍କୁ ଆମେ ମିସ୍ କରିଯିବା, ତାହେଲେ ଆମର ଫେଜ୍ 2 ଆଡ଼ମିସନ୍ ମଧ୍ୟ ମିସ୍ ହେଇଯିବ। ତେଣୁ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ଭଲ ଭାବରେ ନିଜେ ଦେଖିବା, ଖାତାରେ ଲେଖିକି ରଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ଓକେ, ତ ଏତିକି ହେଇଗଲା। ତାପରେ ଆପଣମାନଙ୍କୁ ଆହୁରି ଗୋଟେ କଥା ବି କହିବି, ଲାଷ୍ଟ ଡେଟ୍ ଭିତରେ ଆପଣ ଫେଜ୍ 2 ଆପ୍ଲାଏ କଲାବେଳକୁ ଆପଣଙ୍କର ଯାହା ବି ଅସୁବିଧା ହେବ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ତାକୁ କହିଦେବି। ଓକେ, ତ ଯିବା ଏବେ ଦେଖିବା ଆମର +2 ଆଡମିଶନ ଫେଜ 2ର ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କଟ୍ ଅଫ୍ ଡେଟ୍। ତ ମେନ୍ ହେଲା ଆମର ଦେଖନ୍ତୁ, ବର୍ତ୍ତମାନ ତ ଆମର ଚାଲିଛି ଅନଲାଇନ୍ ଆପ୍ଲାଏ ଫେଜ୍ 2 ପାଇଁ, ଯେଉଁଟାକି 25/8/2025ରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ରହିବ ଆମର 31/8/2025ର ରାତି 11:45 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଓକେ, ପୁଣି ଥରେ କହିବି, ଫେଜ୍ 2 ପାଇଁ ଅନଲାଇନ୍ ଆପ୍ଲାଏ +2 ଆଡ଼ମିସନ୍ର ଆମେ 31/8/2025 ବା ଅଗଷ୍ଟ 31ର ରାତି 11:45 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ତାପରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଧୀରେ ଧୀରେ ଆମର ସିଲେକ୍ସନ୍ ରାଉଣ୍ଡ ସବୁ କମି କମି ଯାଉଛି। ସେଥିପାଇଁ ଏଇଟା ଆମର ଆସିବ କେବେ ନା ସେପ୍ଟେମ୍ବର 4 ତାରିଖର ଦିନ 3:30ରେ ଆସିବ। ତାପରେ ଯେତେବେଳେ ବି ଏଇଟା ଆମର ବାହାରିବ ଦିନ 3:30ରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ର ସେକେଣ୍ଡ ଫେଜ୍ର ଆମର ଫାଷ୍ଟ ସିଲେକ୍ସନ୍ ବାହାରିଲେ ଆପଣ କ'ଣ କରିବେ, ଯେମିତି କହିବି ସେଇଭଳିଆ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣ ହଇରାଣ ହେବେ। ତାପରେ ଆମର ଆସିଲା ରିପୋର୍ଟିଂ ଅଫ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ। ଆମେ ତାପରେ ଯିବା ଆଡ଼ମିସନ୍ କରିବାକୁ। ଯେଉଁ ଯେଉଁ ପିଲାମାନେ ସିଟ୍ ପାଇଥିବେ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ। 6 ତାରିଖରୁ ଆରମ୍ଭ ହେବ ଆଡ଼ମିସନ୍, ଲାଷ୍ଟ ଡେଟ୍ ରହିଛି ଆଡ଼ମିସନ୍ର 10 ତାରିଖ ପର୍ଯ୍ୟନ୍ତ। ଓକେ, ତ ମନେ ରଖନ୍ତୁ ଆମର ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ପାଇଁ 6 ସେପ୍ଟେମ୍ବରରୁ ଆରମ୍ଭ ହେଇକି 10 ସେପ୍ଟେମ୍ବର ପର୍ଯ୍ୟନ୍ତ, 10 ସେପ୍ଟେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ କଲେଜରେ ଆଡ଼ମିସନ୍ କରିପାରିବା। ତାପରେ ଆମର ଫେଜ୍ 2ରେ ଆଉ ଆମର ଆସିବନି, ଏଇଟା ଯେମିତି ଫାଷ୍ଟ ସିଲେକ୍ସନ୍, ତାପରେ ଆଉ ସେକେଣ୍ଡ ସିଲେକ୍ସନ୍ ଆମର ଆସିବନି, ଡାଇରେକ୍ଟ ଆମର ପଳେଇ ଆସିବ କ'ଣ ନା ୱେଟିଂ ଲିଷ୍ଟ ପଳେଇ ଆସିବ, ବା ଯାହାକୁ କି ଆମର ସ୍ପଟ୍ ବୋଲିକି କୁହାଯାଏ। ତ ଏ ଫାଷ୍ଟ ମେରିଟ୍ ଲିଷ୍ଟ ସାଙ୍ଗରେ ହିଁ ସେ ସ୍ପଟ୍ ଲିଷ୍ଟଟା ବାହାରିଥିବ। ଓକେ, ତେଣୁ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହେଇଛନ୍ତି ସେମାନେ 6 ତାରିଖରୁ ଆରମ୍ଭ କରିକି 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଯିବେ ଆଡ଼ମିସନ୍ କରିବାକୁ। ତାପରେ ଆମର ଆସିଯିବ କ'ଣ ନା 12 ତାରିଖରେ ଆମର ଆସିବ ଚଏସ୍ ଲକିଂ। ମନେ ରଖନ୍ତୁ, ମାନେ ସ୍ପଟ୍ ସିଲେକ୍ସନ୍। 12 ତାରିଖରେ ଆମର ଚଏସ୍ ଲକିଂ ପାଇଁ ଆମକୁ ଫର୍ମ ପୁଣି ଆମର ସାମ୍ସରେ ଆଭେଲେବଲ୍ ହେବ। ଆଭେଲେବଲ୍ ହେଲେ ଆମେ ସବୁ କ'ଣ କରିବା ନା applicants to submit fresh HSS options through their respective student login। ମାନେ ପିଲାମାନେ ଆଉ ଥରେ କ'ଣ କରିବେ ନା ସାମ୍ସରେ ଲଗ୍ଇନ୍ ହେଇକରି କେଉଁ କେଉଁ କଲେଜରେ ସ୍ପଟ୍ ପାଇଁ ତାଙ୍କର ଇଚ୍ଛା ଅଛି ସେମାନେ ପୁଣି ଥରେ ତାଙ୍କର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ଓକେ, ଏତିକି ହେଇସାରିଲା ପରେ ତାପରେ ଆମର 13 ତାରିଖରେ କ'ଣ ହେବ ନା 13 ତାରିଖରେ ହେଉଛି ଲାଷ୍ଟ ଡେଟ୍ ରହିବ। କାହା ପାଇଁ ନା ଚଏସ୍ ଲକିଂର ଲାଷ୍ଟ ଡେଟ୍। ମାନେ ଆପଣମାନେ ସାମ୍ସରେ ଆଉ ଥରେ ଲଗ୍ଇନ୍ ହେଇକି ନୂଆ ଫର୍ମ ଫିଲ୍ଅପ୍ କରିବେ, ଆଉ ଆପଣଙ୍କର ଯେଉଁ ଯେଉଁ କଲେଜ ଇଚ୍ଛା ହେବ ସେଇ ସେଇ କଲେଜ ପାଇଁ ଆପଣ ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ ସ୍ପଟ୍ ପାଇଁ। ଓକେ, ସେଟା ସରିଲା। 12, 13 2 ଦିନ ଆମର ସ୍ପଟ୍ ପାଇଁ ରହିଲା, ଆମେ ଦେଇଦେବା ଫର୍ମ ଫିଲ୍ଅପ୍ କରିକି। ତାପରେ ଆମର 17 ତାରିଖରେ ବାହାରିବ, ସେପ୍ଟେମ୍ବର 17ରେ, ସେପ୍ଟେମ୍ବର 17ର ଦିନ 3ଟା ବେଳକୁ ବାହାରିବ ଆମର କ'ଣ ନା ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରିବ। ତା ସାଙ୍ଗରେ ଆମର ବାହାରିଥିବ କ'ଣ ନା ଗୋଟେ ୱେଟିଂ ଲିଷ୍ଟ ମଧ୍ୟ ଆମର ବାହାରିଥିବ। ଓକେ, ତ ଏଠି ଦେଖନ୍ତୁ ଯେଉଁ ସିଲେକ୍ସନ୍ ଲିଷ୍ଟଟା ଆମର ବାହାରିବ କେମିତି ବାହାରିବ ଲେଖା ହେଇଛି, publication of the online spot selection merit list and waiting list. Okay, କେମିତି ନା 10 times to the balance sheet, ଏଇଭଳିଆ ଭାବରେ ଆମର ବାହାରିବ। ତାମାନେ ଯଦି ଗୋଟେ କଲେଜରେ ଆମର 10ଟା ସିଟ୍ ଅଛି, 10 ଜଣ ପିଲାମାନଙ୍କର ନାଁ ବାହାରିଥିବ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, କିନ୍ତୁ ଆମର 100 ଜଣ, 10 ଗୁଣ ଲେଖା ହେଇଛି ନା 10 ଟାଇମ୍ସ, ମାନେ 10 10 100, 100 ଜଣ ପିଲାଙ୍କର ନାଁ ବାହାରିଥିବ କେଉଁଠି ନା ୱେଟିଂ ଲିଷ୍ଟରେ। ତ ଆପଣ କହିବେ ଏତେ ପିଲାଙ୍କର କାହିଁକି ନାଁ ବାହାରୁଛି? କାହିଁକି ନା ବହୁତ ପିଲା ସ୍ପଟ୍ ପାଇଁ ପକାଉଛନ୍ତି।
କିନ୍ତୁ ଯାଇକି ଆଡ଼ମିସନ୍ କରୁନାହାନ୍ତି। ସେଥିପାଇଁ କେଉଁ ପିଲା ଯାଉଛନ୍ତି ଆଡ଼ମିସନ୍ କରିବାକୁ, ଆଉ କେଉଁ କେଉଁ ପିଲାମାନଙ୍କୁ ଦରକାର ଥାଉଛି, ସେମାନେ ଅପେକ୍ଷା କରିଥାଉଛନ୍ତି। ସେଇଥିପାଇଁ ଆମର ଯେତିକି ସିଟ୍ ଥିବ ସେତିକି ପିଲାଙ୍କର ମେରିଟ୍ ଲିଷ୍ଟରେ ନାଁ ବାହାରିବ, ତାର 10 ଗୁଣ ପିଲାମାନଙ୍କର ୱେଟିଂ ଲିଷ୍ଟରେ ନାଁ ବାହାରିବ। ତାପରେ ଯେଉଁ ପିଲାମାନେ ସ୍ପଟ୍ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି ମେରିଟ୍ ଲିଷ୍ଟ ପିଲା, ସେମାନେ 18 ଆଉ 19 2 ଦିନ ଯାଇକି ଆଡ଼ମିସନ୍ କରିବେ। ଓକେ, ତାପରେ ଆମର ସେତିକି ସରିଲା। ଆଡ଼ମିସନ୍ ସରିଲା ପରେ ଆମର 22 ତାରିଖ ଆସିବ, ସେପ୍ଟେମ୍ବର 22। ସେପ୍ଟେମ୍ବର 22ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ୱେଟିଂରେ ରହିଛନ୍ତି ସେମାନେ ସେ କଲେଜରେ ଭାଗ ନେବେ ନା ନେବେନି, ତାରି ପାଇଁ ବୋଲିକି ଗୋଟେ ହ୍ୟାଣ୍ଡ ରିଟର୍ନ ଆପ୍ଲିକେସନ୍ ଯାଇକି କଲେଜରେ ଯାଇକି ସେ କଲେଜକୁ ଯିବାକୁ ପଡ଼ିବ ଆପଣଙ୍କୁ। ଓକେ, କାହିଁକି ନା ଯେଉଁ ଯେଉଁ ପିଲାମାନଙ୍କର ୱେଟିଂରେ ନାଁ ଥିବ ୱେଟିଂରେ, ସେଇ ପିଲାମାନେ ଇଚ୍ଛା ହେଲେ ତ ଯାଆନ୍ତି, ନହେଲେ ଯାଆନ୍ତିନି। ତେଣୁ ଯାହାର ଇଚ୍ଛା ଅଛି ସିଏ ସେ କଲେଜକୁ ଯିବ, ସେଠି ଗୋଟେ ହାତ ଲେଖା ଆପ୍ଲିକେସନ୍ ନିଜ ହାତରେ ଲେଖିକି ଦେବ ଯେ ମୁଁ ଏଇ କଲେଜରେ ସ୍ପଟ୍ ପାଇଁ ଭାଗ ନେବି ୱେଟିଂ ଲିଷ୍ଟ ପାଇଁ ବୋଲି। ଓକେ, ତ କେମିତି ତାର ଆପ୍ଲିକେସନ୍ ଲେଖା ହେବ ଆପଣ ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ଲେଖିକି ପଠାଇଦେବି। ହେଇଗଲା ଏତିକି। ଏତିକି ହେଇସାରିଲା ପରେ ତାପରେ ଆମର ଆସିବ କ'ଣ ନା ଆମର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆସିଯିବ। କେବେ ନା ସେଇ 22 ତାରିଖରେ ହିଁ ଆସିବ। 22 ତାରିଖର ଦିନ 9ଟାରୁ 3ଟା ଭିତରେ ଆପଣ ହାତ ଲେଖା ଆପ୍ଲିକେସନ୍ ଦେବେ। ତାପରେ 4:30 ବେଳକୁ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଯିବ। ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଯେଉଁ ଯେଉଁ ପିଲାମାନେ ଆମର ମାନେ ସିଲେକ୍ସନ୍ ହେଇଥିବେ ୱେଟିଂ ଲିଷ୍ଟରେ, ସେମାନେ ଯାଇକି ଆଡ଼ମିସନ୍ କରିବେ। କେବେ? 23 ଆଉ 24 ଏ 2 ଦିନ ରହିଛି ସେମାନଙ୍କର ଆଡ଼ମିସନ୍ ଟାଇମ୍। ତାପରେ ଆମର ଆସିଯିବ କ'ଣ, ଫେଜ୍ 3 ଆସିବ। ଫେଜ୍ 3 ପାଇଁ ତ ବର୍ତ୍ତମାନ ସୁଦ୍ଧା ଆମର ନୋଟିସ୍ ଆସିନି, କିନ୍ତୁ କିଛି ଦିନ ଅପେକ୍ଷା କଲା ପରେ ନିହାତି ଭାବରେ ଆଉଥରେ ଆପଣଙ୍କର ଫେଜ୍ 3 ଆସିବ। ଓକେ, ତାହେଲେ ଏତିକି ଥିଲା ଆପଣଙ୍କର +2 ଆଡମିଶନ ଫେଜ 2ର ଇମ୍ପୋର୍ଟାଣ୍ଟ ସିଲେକ୍ସନ ଡେଟ। ନିହାତି ଭାବରେ ନିଜେ ଯଦି ଗୋଟେ ଥରରେ ଜାଣିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିକି ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.